ସାଙ୍ଗମାନେ ନମସ୍କାର।
ନମସ୍କାର।
ଆମ ବ୍ଲଗ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ମୀନା ବଜାର ଦେଖିବା ପାଇଁ, ରାଇରଙ୍ଗପୁରକୁ ଆସିଛି।
ଏଟା ରଥର ଆଜି ହେଉଛି ଡେ 1, ମୀନା ବଜାର ଦେଖିବା ପାଇଁ, ବୁଲିବା ପାଇଁ ଆସିଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ ଦୋକାନ ବଜାର କ'ଣ କ'ଣ ଆସିଛି ଆଉ
କ'ଣ ସବୁ ମାନେ ଭୟାନକ ଭୟାନକ କ'ଣ କହନ୍ତି ସେଇ ଦୋଳି ଗୁଡ଼ା ଆସିଛି। ତ ସେଠି ତ ଚାଲିଥିବ ଗୀତ, ଆମେ ସେଠି କିଛି କହିପାରିବା ନାହିଁ, କିନ୍ତୁ ଆଜି ଆମେ ଏଇ ବ୍ଲଗ୍ରେ ହିଁ ଆପଣମାନଙ୍କୁ ଦେଖାଇଦେବୁ। ଦେଖନ୍ତୁ, ଏପଟେ ପୁରା ପହଞ୍ଚି ଯାଇଛୁ, ପୁରା ଦୋକାନ ବଜାର ଲାଗିଛି। ଭିତରକୁ ଯିବା, ସେପଟେ ଆରି ଆରେ ବାପା। ତ ଗତ ଭିଡ଼ିଓରେ ଆମେ କହିଥିଲୁ ଯେ ଏଇ ଜାଗାରେ ପୁରା ଦୋକାନ ଲାଗିବ, ଚାରିପଟେ ଲାଗିବ, କୌଣସି ଜାଗା ଖାଲି ମିଳିବ ନାହିଁ। ଆଉ ଦେଖନ୍ତୁ, ଯେଉଁ ଜାଗା ଆମେ ଦେଖେଇଥିଲୁ ପୁରା ଏରିଆ ଫୁଲ୍ ଅଛି ଏବଂ ବହୁତ ପ୍ରକାର ସାମାନ ଏଠାରେ ମିଳିବ। ଆପଣ ନିଜେ ପସନ୍ଦ।
ଏଇଟା କେତେ ଟଙ୍କା?
ତ ସାଙ୍ଗମାନେ, ମୀନା ବଜାରରେ ସବୁଠୁ ଗୋଟେ ଜାଗାରେ ଭିଡ଼ ଥାଏ, ସେଟା ହେଉଛି ଏଇଟା। ଲୋକ ଖାଇବାକୁ ବହୁତ ଆସନ୍ତି, ବର୍ଷା ହେଉ ଯାହା ହେଉ, କିନ୍ତୁ ଇଏ ମିର୍ଚି ପାକୋଡ଼ା ଏଇଟା ଖାଇବାକୁ ମିଳିବ ନାଇଁ?
ସେଇଟା କ'ଣ ଗୋଲ ଗୋଲ?
ଆମେ ବି ଖାଇବା ନା?
ଏଇନା ଖାଇବିନି। ଏଇଟା କ'ଣ? ମଥୁରା କେକ୍। ପୁରା ଫିକ୍ସ ରେଟ୍ ନା କ'ଣ? वो लड़की गाड़ी चलाई।
चलो भाई, घंटे मारो, चलो।
मैं छुप कर सब पूछ पूछ के आता हूँ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମୀନା ବଜାରରୁ ଫେରି ଆସିଲୁ। ମୀନା ବଜାରରେ ଭିଡ଼ିଓଟାକୁ ଏଣ୍ଡ କରାହେଇପାରିଲାନି, କାହିଁକି ନା ସେଠି ମ୍ୟୁଜିକ୍ ବହୁତ ଚାଲିଛି, କପିରାଇଟ୍ର ଇସ୍ୟୁ ହେଉଛି ଆଉ ଭିଡ଼ିଓ ମଧ୍ୟରେ ଆମେ କିଛି କଥା ବି କହିପାରିଲୁନି। ତଥାପି ଆମେ ମୀନା ବଜାରରେ ଯେଉଁଗୁଡ଼ା ଲାଗିଛି, ସବୁ ଜିନିଷ ଆପଣମାନଙ୍କୁ ଆମେ ଚେଷ୍ଟା କରିକି ଭିଡ଼ିଓରେ କ୍ୟାପଚର୍ କଲୁ ଏବଂ ଆପଣଙ୍କ ପାଖକୁ ଆମେ ପହଞ୍ଚାଇଲୁ। ତ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ତ କମେଣ୍ଟସ୍ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିଦେବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅତି ଶୀଘ୍ର ଦେଖା ହେବା। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଏତିକି କହୁଛି। ଶେଷରେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର।